କୋଉଭଳି ଭାବରେ ବ୍ୟାରିକେଡ୍, ଯୋଉଠି ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲା, ସେ ବ୍ୟାରିକେଡର ବ୍ୟବସ୍ଥା କେମିତି ଅଛି। ବର୍ତ୍ତମାନ ୟା ଭିତରକୁ ଠେଲି ସିଧାସଳଖ ଏ ଅଦାଲତ ଭିତରକୁ ସମସ୍ତେ ଯାଇଛନ୍ତି ଆଉ ସମସ୍ତ ନାଗରିକ କମିଟି ଯାଇଛନ୍ତି। ଆଉ ଏଇଠି ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଜଜ୍ ମାନେ ଯୋଉ ଅଦାଲତ ଭିତରକୁ ଆସିଛନ୍ତି, ତାକୁ ପ୍ରତିରୋଧ କରୁଛନ୍ତି ନାଗରିକ କମିଟି, ଓକିଲ ସଂଘ। ଆଉ ତାକୁ ଏହାଙ୍କ ଭିତରେ ପୋଲିସ ମଧ୍ୟ ମଝିରେ ରହିଯାଇଛି ଏବଂ ପୋଲିସ ୟା ଭିତରେ ଧସ୍ତାଧସ୍ତି ଅଛି। ପରିସ୍ଥିତି ଅଣାୟତ୍ତ। ଦୀର୍ଘ 7 ତାରିଖରୁ ଯୋଉ ସତ୍ୟାଗ୍ରହ ଏବଂ ଧାରଣା ସ୍ଥଳରେ ଏମାନେ ବସିଛନ୍ତି, ଆଉ ସେଇ ସତ୍ୟାଗ୍ରହ ଆଜି ରୂପ ରେଖ ପୁରା ବଦଳି ଯାଇଛି। ଏଠି ଜନସମୁଦ୍ର ହେଇଯାଇଛି ଏଇ କଚେରୀ ଛକଟି। ଆଉ ଦେଖନ୍ତୁ ଜଜ୍ ମାନେ କୋଭଳି ଭାବରେ ସୁରକ୍ଷିତ ଭାବରେ ବୋଲେରୋରେ ପୋଲିସର ବ୍ୟାରିକେଡ୍ ଭିତରେ ତାଙ୍କୁ ନେଉଛି। ଆଉ ନିଆଁ ଭିତରେ ପୋଲିସର ମୁତୟନ ବି ହେଇଛି, ଜୋରଜାର ପୋଲିସ ମୁତୟନ ହେଇଛି। ସୁରକ୍ଷିତ ଭାବରେ ମାଜିଷ୍ଟ୍ରେଟ ମାନଙ୍କୁ କୋର୍ଟରୁ ବାହାରକୁ ନିଆଯାଉଛି, ଅଦାଲତରୁ। ୟାକୁ ପ୍ରତିରୋଧ କରୁଛନ୍ତି ସାମାଜିକ ସଂଗଠନ ଆଉ ବିଭିନ୍ନ ସାଂସ୍କୃତିକ ସଂଗଠନ। ବର୍ତ୍ତମାନ କଚେରୀ ଛକରେ ଲୋକାରଣ୍ୟ ହେଇଛି ଆଉ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ଦାବି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏଠି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ କୋଭଳି ଭାବରେ ବିଭିନ୍ନ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ଆସି ଏଠି ପହଞ୍ଚୁଛନ୍ତି। ଦେଖନ୍ତୁ କୋଭଳି ଭାବରେ ବ୍ୟାରିକେଡ ମାନେ ବୋଲେରୋ ଗାଡ଼ି ଭିତରେ ଜଜ୍ ମାଜିଷ୍ଟ୍ରେଟଙ୍କୁ ସୁରକ୍ଷିତ ଭାବରେ ପୋଲିସ ନେବା ପାଇଁ ପ୍ରୟାସ କରିଛି। ଆମେ ଅଛୁ ସମ୍ବଲପୁର ଅଦାଲତ ଯେଉଁ କାର୍ଯ୍ୟାଳୟ ଅଛି, କୋର୍ଟର ସାମ୍ନାରେ ଅଛୁ। ଆଉ ଏଠି ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ଅଛନ୍ତି ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି, ସେମାନେ କୋଉଭଳି ଭାବରେ କହୁଛନ୍ତି। କିଛି ଅନୁଷ୍ଠାନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କୋଉଭଳି ଭାବରେ ଏଇ ସମର୍ଥନ କରୁଛନ୍ତି? ସମର୍ଥନ କେମିତି କରୁଛନ୍ତି?
ଜି?
ସମର୍ଥନ କେମିତି କରୁଛନ୍ତି ଏଇ ଯୋଉ ହାଇକୋର୍ଟ ବେଞ୍ଚ?
ଆମେ ପୁରା ସମର୍ଥନ ଅଛି ହାଇକୋର୍ଟ ବେଞ୍ଚ ଲାଗି।
କୋଉ ସଂଗଠନ?
ଆମର ଖିଦମତ ସଂସ୍ଥାର ଆମେ ଅଛୁ, ଆସୁଛୁ, ଆମର ସମର୍ଥନ ପୁରା ଦାବି ଅଛେ আর ଆମର ଦାବି ବେଞ୍ଚ ଲାଗି ଆମକୁ ଦାବି ଅଛି।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ସଂଗଠନର ବିଭିନ୍ନ ସାଂସ୍କୃତିକ ସଂଗଠନର ଆସିଛନ୍ତି। ପୁରା କଚେରୀ ଛକ ଅଦାଲତର ଯୋଉ ରୋଡଟି ଅଛି, ସମ୍ପୂର୍ଣ୍ଣ ଭାବରେ ପୁରା ପୁରୀ ଲୋକାରଣ୍ୟ ହେଇଛି। ବିଭିନ୍ନ ବାନା, ବିଭିନ୍ନ ବ୍ୟାନର, ବିଭିନ୍ନ ପୋଷ୍ଟର ଧରି ସେମାନେ ଆସୁଛନ୍ତି। ଆଉ କିଛି ଅଛନ୍ତି, ଦେଖିବେ କୋଉଭଳି ଭାବରେ ନାରାବାଜି ଦଉଛନ୍ତି ସେମାନେ। ଗୋଟିଏ ଯେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର। ଆଜ୍ଞା, ହାଇକୋର୍ଟ ବେଞ୍ଚ ପାଇଁ ଆପଣଙ୍କର କେତେ ସମର୍ଥନ ଏଠି?
ଦେଖୁନ୍, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ହଉ, ସେଥିର୍ଲାଗି ଆମର ପୂର୍ଣ୍ଣ ସମର୍ଥନ ଅଛେ। ନିଜର ମା ମାଟି ଲାଗି ଆମର ସଂଗଠନ ସଂଘର୍ଷ କରସି। ଆଉ ଯେନ୍ ପଶ୍ଚିମ ଓଡ଼ିଶା ସମ୍ବଲପୁର ହାଇକୋର୍ଟ ବେଞ୍ଚ ହଉ ବୋଲି ଆମର ସଂଗଠନର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛେ। ଜାଣା ବି ହେଲେ ଆମେ ସମର୍ଥନ କରୁଛୁ।
ଆପଣମାନେ ଶୁଣୁଥିଲେ କୋଉଭଳି ଭାବରେ ସମର୍ଥନ ଏଠି ଲୋକମାନଙ୍କର ଦେବା ବେଳେ କୋଉଭଳି ଭାବରେ ଧାରଣାକୁ ଉଗ୍ର ରୂପ ନେଉଛି। ତେବେ ଦେଖିବା, ସମୟ ଗଡ଼ିବା ସହିତ ବିଭିନ୍ନ ରୂପ ରହୁଛି।